ଗାଇସ୍, ମୋତେ ଦେଖିପାରୁଛନ୍ତି ମୁଁ କୋଉଠି ଅଛି? ଓକେ ଭାଇ, ପୁରା ଭାଇ ତଳେ ଅଛି, ସାର୍ ଦେଖୁଛନ୍ତି, ଦେଖନ୍ତୁ ତ ଭାଇ, ଡରିଗଲାଣି। ଇଏ ବି ଦେଖ।
ଆଉ ନାଇଁ, ମୁଁ ଆଉଛି।
ଭାଇ, ଫାଟିଲାଣି ବାପ। ଭାଇ, ତଳ ଦେଖ। ଏ ବାପ, କି ଡେଞ୍ଜରିଆ ଜାଗାରେ ବାପ। ବାଇଚାନ୍ସ ଯଦି ଗୋଡ଼ ଖସିଲା ନା ଭାଇ, ଡାଇରେକ୍ଟ ତଳକୁ। ତାପରେ ଉପରୁ ଭାଇ ଯିବ, ଆଉ ତଳୁ ଯାଇ ଆଉ ପୁଣି ଉପରୁ ଯିବ। ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଇ ଦ ଦେଖିପାରୁଥିବେ, ମୋ ସାଇଡ଼୍ରେ ଅଛି କାହ୍ନା। ଆକୁ ଆପଣ ମାନେ ବହୁତ ବ୍ଲଗ୍ରେ ଦେଖିଥିବେ। କେଉଁ କେଉଁ ବ୍ଲଗ୍ରେ ଦେଖିଛନ୍ତି କହ? ପ୍ରତ୍ୟେକ ବ୍ଲଗ୍ରେ ଆପଣ ଦେଖିଥିବେ, ଅଲଗା ଅଲଗା ବ୍ଲଗ୍ରେ ଦେଖିଥିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଏମିତି କିଛି। ବାକି ଟାଇମ୍ ବର୍ତ୍ତମାନ ହେଲାଣି 10ଟା। ଖରା ମଧ୍ୟ ଭାଇ ଉଞ୍ଚୁ ହେଲାଣି। ତ ଆଜି ଯାହା ଟିକେ ବାଳ ଫାଳ କାଟିଦା, ସେଲୁନ୍କୁ ଯିବି। ବାକି ଚାଲନ୍ତୁ। ତୁ ଗାଧେଇଛୁ ନା?
ଗାଧେଇଛି।
ତୁ ଗାଧେଇଲା ବେଳେ ଦଉନୁ, ମୁଁ ମଧ୍ୟ ଗାଧେଇନି। ବାଳ ଫାଳ କାଟିଲା ପରେ ଯାଇକି ଗାଧା ଗାଧି କରିବି। ବାକି କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ରେ, ଆଗକୁ ମଜା ଲାଗିବ। ତ ଯଦି ବେକ୍ କରି ଦେଖେଇବି, ଏଇ ସାଇଡ଼୍ ଦେଖନ୍ତୁ ଗାଇସ୍, ଏଟା ସବୁ ଆମର ପଡ଼ିଶାର ସବୁ ଧାନ ସବୁ ଶୁଖେଇଛନ୍ତି। Because ଧାନ ଶୁଖେଇଲେ କ'ଣ ହବ? ଧାନ ଚାଉଳଟା ଭଲିକି ରହିବ, ଭଲ ରହେ। ବାକି ଏଇଟା ସବୁ ଶୁଖା ହେଇଛି ଏମିତି କିଛି। ଆଉ ତ ଗାଇସ୍, ଏମିତି କିଛି କଥା। ବାକି ଚାଲନ୍ତୁ, ଘରୁ ଯିବି ବର୍ତ୍ତମାନ ତଳକୁ, ଖାଇ ପକେଇବି। ବାକି ଖଲିକୋଟ ଯିବା, ବୁଲାବୁଲି କରି ଆସିବା। ଦେନ୍ ଆପଣ ଦେଖିବେ ଆଗକୁ ଆଗକୁ। ଚୁଟି ଫୁଟି କାଟିଦା ଯା। ରାତିକି ଆମେ ଆଉଥରେ ଭାଇ ନିଆଁ ପାଉ, ଆପଣଙ୍କୁ ସବୁ ଦେଖେଇବି। ଓକେ, ତୁ କହୁ, କହିଦେ, ଅଡ଼ିଏନ୍ସକୁ କହିଦେ କ'ଣ କରିବା କହ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟିକୁ ଭଲ କରି ଦେଖିବେ।
ନାଇଁ, କ'ଣ ହାଲୋ ଗାଇସ୍ କେମିତି କହୁଛୁ ତୁ? Hello guys.
Hello Guys.
Guys, guys, hello guys.
Hello guys, like କରିବେ, ସବସ୍କ୍ରାଇବ୍ କରିବେ।
ତ ଗାଇସ୍, ବର୍ତ୍ତମାନ ମା ମଧ୍ୟ ଆଇଛି ଗାଧା ଗାଧି କରିକିରି। ହୁଡ଼ି ଦେଖ, ସବୁ ପ୍ୟାଣ୍ଟ ସାର୍ଟ ଭାଇ କେତେ କ'ଣ ହକାଳ ହକୁଳି କରି ଆଇଛି। ମା, ହାଇ କରିଦେ, କହ ହାଇ, କହ ଲୋକ ହାଇ। ମା ବର୍ତ୍ତମାନ ଶୁଖାଶୁଖି କରି ତାର ପ୍ୟାଣ୍ଟ ସାର୍ଟ। ଆଉ ଗାଇସ୍, ଆଜି ସକାଳ ଖାଇବାର ଅଛି ଭାତ, ଡାଲି, ଫୁଲକୋବି ତରକାରୀ, ବିନ୍ସ, ଫୁଲକୋବି ଭଜା। ତ ଚାଲନ୍ତୁ, ଏନ୍ଜୟ। ଚାଲନ୍ତୁ ଗାଇସ୍, ଚୁଟି କାଟିରେ ଆସୁଛି। ଖାଲି ରିଲ୍ସ ରିଲ୍ସ ମାଡ଼, ରିଲ୍ସ ମାଡ଼। ପିଲା ଆଇଛନ୍ତି ରେ କଲେଜରେ, ଏଟା ସବୁ ରିଲ୍ସ ବନେଇବା ହେଇଛି ହେଲା। ଖଲିକୋଟ ଗାଇସ୍, ମେନ୍ ସିଟି ଏଇଟା। ଗାଇସ୍, ବର୍ତ୍ତମାନ ଟିକେ ମୋବାଇଲ ଦୋକାନ ଅଛି, ଟିକେ କାମ ଅଛି। ତ ଚାଲନ୍ତୁ, ମୋବାଇଲ ଦୋକାନ ଯିବୁ, କାମ ଆମ କରୁଛି। ଦେନ୍ ମୁଁ ଆପଣଙ୍କୁ ଦେଖୁଛି, ଚୁଟି ଫୁଟି କାଟିଲା ପରେ ଆପଣ ଦେଖୁଥିବେ। ଭାଇ, ଏଇଠି ବହୁତ ନଏଜ୍ ମଧ୍ୟ ହେଉଛି, ତେଣୁ ସବୁ କାମ କଲା ପରେ ଦେଖୁଛି। ଚାଲ। ଗାଇସ୍, ବର୍ତ୍ତମାନ ଚୁଟି ଫୁଟି ଦେଖିପାରୁଛନ୍ତି ଆପଣ, କାମ ସରିଲା। ବାକି ହିତେଶ ଭାଇ ତାଙ୍କ ଘର ପାଇଁ ଡାଳିମ୍ବ, ସିଙ୍ଗିଡ଼ା ଏବଂ ନେଇଛି। ମୁଁ ବର୍ତ୍ତମାନ କିଛି ଜିନିଷ ନେଇ ଚାଲ। ବାକି ଇଆଡ଼େ ଆଇଛୁ ନୀଳମାଧବ ମନ୍ଦିରକୁ। ମୁଁ ଥରେ ଆଗେ ଗୋଟେ ଥର ମୁଁ ବ୍ଲଗ୍ କରିଥିଲି। ଭାଇ, ଚାଲନ୍ତୁ ଦେଖିବା, ବେକ୍ କରି ଦେଖାଇଛ ଭାଇ। ଗାଇସ୍, ଆମେ ନ ଗାଧେଇରେ ଆସିଛୁ ରେ। ସିନିୟର ଦେଖନ୍ତୁ, ଏ ଭିତରେ ଯଦି ହିସ ଗାଧେଇବା ଭିତରେ ଭଲ ହୁଅନ୍ତା। ଚପଲ ପିନ୍ଧିରେ ଆଇଛି, ଯା ଯା, ଜଲ୍ଦି ଯା। ତୁ କେମିତି ଚପଲ ପିନ୍ଧିରେ ଆଇଛୁ ରେ ବାପ?
ଆଉ କ'ଣ କହୁଥିଲୁ?
ମୋବାଇଲ ଟୋଟାଲି ବନ୍ଦ କରନା ହେଲା। ମୋବାଇଲ ଅନ୍ ଥାଉ, ଭିଡ଼ିଓ ଚାଲୁ ଚାଲୁ।
ହଉ, ଆଚ୍ଛା।
ଏପାଳି କେବେ ଆସିନାହାନ୍ତି, ଗହଳ ନାହିଁ। ଗାଇସା ଭାଇ, ପିଲାମାନେ ଥିଲେ, ତେଣୁକରି ଭାଇ ମୋର ଯେଉଁ ସାଙ୍ଗ ସେ ଭାଇ କ୍ୟାମେରାମ୍ୟାନ୍, ସେ ଭିଡ଼ିଓ ବନେଇଲାନି। ଏ ପିଲାମାନେ ଗଲା ପରେ କହୁଛି ମୁଁ ଭିଡ଼ିଓ ବନେଇବ। ଚା ଧରେ ଆସ। ବାକି ଗାଇସ୍, ମୁଁ ଆଉ ଗୋଟେ ଥର ଆସିଥିଲି, ଆପଣମାନେ ଦେଖିଛି ନୀଳମାଧବ ମନ୍ଦିର। ବାକି କାମ ଟିକେ ଥିଲା, ଚୁଟି ଫୁଟି କାଟାକାଟି କରିଦେଲୁ। ବାକି ଆସିଲୁ ବୁଲାବୁଲି କରିବା।
ବୁଲଉନୁ, ପଛଟା କାଟିଲେ ଦେଖ କି।
ହଁ, ଥାଉ, ଥାଉ। ବର୍ତ୍ତମାନ ଯିବୁ ଆଉ ଟିକେ ଆଗକୁ, ଗୋଟେ ପାଣି ଟାଙ୍କି ଅଛି, ତ କହୁଛି ସେ ଉପରକୁ ଯିବା। ତ ଚାଲନ୍ତୁ ଯାଇ ଦେଖିବା କ'ଣ କ'ଣ ହେଉଛି।
ସେଇଟା ଆପଣ ଆଗ ରିସ୍କ ନେବେ।
ସିସିଟିଭି ଲଗେଇଦେଲାଣି। ଗାଇସ୍, ମନ୍ଦିରଟି ବୁଲାବୁଲି ହେଲା। ବର୍ତ୍ତମାନ ଆମେ ଆଗକୁ ଯିବୁ, ଗୋଟେ ବଡ଼ ଟାଙ୍କିଟେ ଅଛି ସେଠି, ବଡ଼ ଡେଞ୍ଜରିଆ ଟାଙ୍କି। ତ ହିତେଶ କହିଲେ ଚାଲୁ ଯିବା, ମୁଁ ବି ଯିବୁ, ବୁଲାବୁଲି କରି ଆସୁ, କ'ଣ କ'ଣ ହେଉଛି ଦେଖିବା। ଆପଣ ଆଗୁ ଆଗକୁ ଗଲେ ଚାଲ। ବାକି ଏଇଟା ଭାଇ କି ଗଛଟା? ଏଇଟା କ'ଣ କ'ଣ ଫଳ ହେଇଛି ମୁଁ ଜାଣିନି, ଏଇଟା ଟିକେ କମେଣ୍ଟ କରିଦେବେ। ଓକେ, ଏଇଟା କି ଗଛରେ? ହଁ, ମୁଁ ବି ଜାଣିନି। ହଁ, କହ। ଆରେ କି ଗଛରେ ରେ? ଆଉ ତୋ କମେଣ୍ଟ କରିଦେବେ ଏଇଟା କି ଗଛଟା। ଗାଇସ୍, ବର୍ତ୍ତମାନ ଏ ଟାଙ୍କିଟାକୁ ଆସିଛୁ। ବର୍ତ୍ତମାନ ନୂଆ ଟାଙ୍କିଟା ଏଇଟା। ତ ଗାଡ଼ି ଦେଖା। ତ ଗାଇସ୍, ଚାଲନ୍ତୁ ଉପରକୁ ଯିବା, ଟିକେ ଦେଖିବା। ରିସ୍କ ତ ଅଛି ଭାଇ, କିନ୍ତୁ ରିସ୍କ ମେ ଇସ୍କ ହେ। ତ ଚାଲନ୍ତୁ। ହିତେଶ ଖାଲି ନାଚ କରୁଛି। ହେଲା କରେ ନାଇଁ ରେ, ବନା ହେଇନି ଆହୁରି। ନୂଆ ଟାଙ୍କିଟା। ଏଇଟା କେଡ଼େ ଟାଙ୍କି, ଜଳ ଭଣ୍ଡାର। କିଏ ଯଦି କ'ଣ କହିଲା ହେଲେ କ'ଣ କରିବା?
କିଛି ନାହିଁ, ପଳେଇବା।
ଡରକାକି ଦେଇତେ। ଗାଇସ୍, ମୋର ଏଇଟା ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି। ଓକେ, ଚାଲନ୍ତୁ, ଆସ ଭାଇ। ଆରେ ଭାଇ, ଭାଇ ଚାଲନ୍ତୁ, ଟିକେ ରିସ୍କ ଭାଇ ଅଛି, କାରଣ ଭାଇ ଦେଖ, ଏଇଟା ଯୋଉ ଏବେ ଲଗା ହେଇଛି।
ଏଇଟା କ'ଣ କହୁଛନ୍ତି?
ରଡ଼।
ରଡ଼ ଯେ, ଏଇଟା ଯେଉଁ କ'ଣ କହୁଛନ୍ତି?
ସିଡ଼ି। ହଉ ଯା।
ପ୍ରୋଟେକ୍ସନ୍ ପାଇଁ ଭାଇ ଏଇଟା କିଛି ନାହିଁ। ତ ଏଇଟା ବି ରିସ୍କ ଅଛି, ଗୋଡ଼ ଯଦି ଖସିଲା ନା, ଉପରୁ ଆପଣଙ୍କୁ ଯାଇ ଦେଖାଉଛି, ଯଦି ଗୋଡ଼ ଯଦି ଖସିଲା ତାହେଲେ ଭାଇ ପଡ଼ୁ। ଯମରାଜ ଉପରେ ଅଛନ୍ତି। ଧୀରେ ଧୀରେ ଆସିଲା ଭାଇ।
ରହୁନ ରେ, ଆରେ ତୁ ପଳଉଛୁ ରହ।
ଆସ ଆସ। କିସ ଭାଇ, ଡରିଗଲାଣି। ଧୀରେ ଧୀରେ ଆସ, ଦେଖୁଛି ଏରିଆ। କାଇସା।
ଆଉ ନା, ମୁଁ ଆଉଛି, ମୁଁ ଆଉଛି।
ହଁ, ଓକେ, ମୁଁ
ମୁଁ ସେଇଟା କହିଦେ। ହୁଁ।
ଭାଇ, ଡର ତ ଲାଗୁଛି ଭାଇ। ଦେଖ ତଳକୁ କେତେ ଜାଗା ଭାଇ, କିଙ୍ଗା ରିସ୍କ ତ ଅଛି ଭାଇ। ୟାର ଦେଖାରେ, ମତେ ଦେଖା।
ଭାଇ, ତାଙ୍କ ଲୋକ ସେଠି ଦେଖୁଛନ୍ତି।
ତ ଭାଇ ଚାଲନ୍ତୁ, ଆଜି ଜଷ୍ଟ ଟିକେ ଦେଖିବାର ଥିଲା କିନକାର କ'ଣ ଦଉଛି। ଆଉ ଆପଣ ମଧ୍ୟ କେବେ ଆସିନୁ ଭାଇ, ଏଇଟା କିଛି ପ୍ରୋଟେକ୍ସନ୍ ଯଦି ପଡ଼ିଲା ତ ଭାଇ ପୁଣି ମୋ ରାସ୍ତା। ହିତେଶ୍ୱର ଭାଇ ସେଠୁ ଫାଟିଲାଣି, ସେ କହୁଛି ଭାଇ ମୁଁ ଜିତୁ ଆଗ ଉପରୁ ଯା।
ହଁ।
ମତେ ଦେ, ମୋବାଇଲ ଦେ ଭାଇ। ତଳ ଦେଖ, ଏ ବାପ କି ଡେଞ୍ଜରିଆ ଜାଗାରେ ବାପା। ଏ ଜାଗା ଯଦି ପଡ଼ିଲା ଭାଇ ନା, ପୁରା ରିସ୍କ ଭାଇ, ପୁରା ଅଲଗା ପ୍ରକାର ଲାଗିବ। ଗାଇସ୍, ମୋତେ ଦେଖିପାରୁଛନ୍ତି ମୁଁ କୋଉଠି ଅଛି? ଓକେ ଭାଇ, ପୁରା ଭାଇ ତଳେ ଅଛି, ଦେଖା ଦେଖୁଛନ୍ତି, ଦେଖନ୍ତୁ ବେକ୍ କରିକି। ତ ଏମିତି କିଛି କଥା। ବାକି ଯଦି ମୁଁ ବେକ୍ କରି ଦେଖେଇବି ଭାଇ, ଦେଖନ୍ତୁ ଏତେ ତଳକୁ ଅଛି, କେବେ ଟ୍ରାଏ କରିବିନି। ଓକେ, ତ ଚାଲନ୍ତୁ ଭାଇ, ଫାଟିଲାଣି ରାପ। ଏଇଟା ଆମ ଜିନିଷ ଅଛି, ଧରିଆ ଚାଲ। ତ ଚାଲନ୍ତୁ ଗାଇସ୍, ବର୍ତ୍ତମାନ କାମ ତ ସରିଲା, ମୁଁ ଜଷ୍ଟ ଆପଣଙ୍କୁ ଦେଖିବାକୁ ଆସିଥିଲି। ବର୍ତ୍ତମାନ ଆମେ ନାଇକି ଖଲ୍ଲୁଡ଼ ଯାଉଥିଲୁ, ହିତେଶ ଗଲା ଭାଇ ଏଇଟା ଜଳଭଣ୍ଡାରଟା ଅଛି, ଚାଲ ଯା ବୁଲିକି ଆସିବା ହାରି। କିନ୍ତୁ ଭାଇ ତାର ଫାଟିଲାଣି, ମୋର ମଧ୍ୟ ଫାଟିଲା ଟିକେ, ମୋର ଡର ଲାଗିଲାନି। ତ ଆପଣଙ୍କୁ ଦେଖେଇଦେଲି। ଆପଣ ଘରେ କେବେ ଏ ଯଦି ପାଖ ଗାଁ ବାଁ ଯଦି ପାଖରେ ଯଦି ଥିବ, କେବେ ଟ୍ରାଏ କରିବେନି। ଓକେ, because ଭାଇ ଏଇଟା ସେଫ୍ଟି ନାହିଁ ବି, ଯେଉଁ ସେ ଖାଡ଼ିଟା ରଖା ହେଇଛି ସେଫ୍ଟି ପାଇଁ, ସେଟା କିଛି କରାହେଇନି। ଟିକେ ଯଦି ବାଇଚାନ୍ସ ଯଦି ଗୋଡ଼ ଖସିଲା ନା ଭାଇ, ପୁରା ଡାଇରେକ୍ଟ ତଳକୁ, ତାପରେ ଉପରୁ ଭାଇ ଯିବ, ଆଉ ତଳୁ ଯାଇକି ଆଉଥରେ ପୁଣି ଉପରୁ ଯିବ। ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ ଗାଇସ୍। ଭାଇ ପୁଣି ଥରେ ମୁଁ ଆପଣଙ୍କୁ କହିଥିଲି ବିଲକୁ କେତେ ଦିନ କିନି ଆସିବାକୁ ପଡ଼ିବ। ବାକି ଆଜିର ବିଲକୁ ଆସିବାର କାରଣ ହେଉଛି ଭାଇ, ମୁଁ ଆପଣଙ୍କୁ ଦେଖାଉଛି, ବେକରେ ଯଦି ଦେଖିପାରୁଛନ୍ତି ଆମ ଗଦା ଅଛି। ବାକି ଏବେ ଭାଇ ମୁଁ ଆପଣଙ୍କୁ କହିଥିଲି କି ଭାଇ ଏବେ 2-3 ଦିନ ହେଲା ଭାଇ କିଛି ବର୍ଷା ବର୍ଷି ହେଉଥିଲା, ଯାହାଦ୍ୱାରା ଭାଇ ବିଲକୁ ଆପଣ ଦେଖିଲେ ଜାଣିପାରୁଥିବେ। ସାଇଡ଼୍ରେ ଭାଇ ଦେଖନ୍ତୁ ପରେ ଭାଇ ଏତେ ସବୁ ପାଣି ଅଛି। ତ ଆଜି ମୁଁ ଆଇଛି କ'ଣ ଭାଇ, ଯେଉଁ ପାଲଟା ନେଇକି ଉପରେ ଯେଉଁ ପାଲଟା ପଡ଼ିଛି ସେଇଟା ଆଜି କାଢ଼ିବାକୁ ଆଇଛି ଭାଇ। ଏତେ ଦିନ ହେଲା ଭାଇ ବର୍ଷା ହେଇଥିଲା, ତ ଭାଇ ପାଲରେ ନେଇକି ପାଣି ବି ମାନେ ସେ ଗଦ ଭିତରେ ସବୁ ପାଣି ଫାଣି ପଡ଼ିଯାଇଥିବ, ଯାହାଦ୍ୱାରା ଭାଇ ଧାନ ଗଜା ହେଇଯିବ। ଗଜା ହେଲେ ଭାଇ ଆଉ କିଛି ମାନେ ଧାନର ଆଉ କିଛି ଅସ୍ତିତ୍ୱ ରହିବନି, ଧାନ ପଚା ହେଇଯିବ, ସେ ଟାଇପ୍ର ହେଇଯିବ। ତ ଏଇଟା କାଢ଼ିଦେବି ପାଲଟା। ପାଲା କାଢ଼ିଲା ପରେ ବି ଯଦି ଟିକେ ମାନେ 2-3 ଦିନ ଯଦି ଟିକେ ଖରା ହେଲା, ତାହେଲେ ଯାଇକି ମାନେ ଧାନ ଟିକେ ଶୁଖିବ। ତାପରେ ଆଉ ଯଦି ବର୍ଷା ହେଲା, ଆଉ ଥରେ ପାଲ ଘୋଡ଼ା ଆଉ ଇନ୍ କରାହେଉଛି ସିଷ୍ଟମ୍। ତ ଚାଲନ୍ତୁ ମୁଁ କାଢ଼ି ଦେଉଛି, ତାପରେ ଆଉ ବେଶୀ କିଛି ଦେଖୁନ୍, ଡାଇରେକ୍ଟ ଘରକୁ ଗଲେ ଦେଖୁଛି ଭାଇ। ଅଲରାଇଟ୍ ଗାଇସ୍, ତ ଚାଲନ୍ତୁ ଭାଇ, ଏଇଠୁ କ୍ରସ୍ କରି ଯିବାକୁ ପଡ଼ୁଛି ଭାଇ। ଆଇଲା ଭାଇ ଗୋଡ଼ ପୁରା ଗୋଟେ କାଦରେ ପଡ଼ିଗଲା। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଦଉଟା ନାଇଁ, ଏଇ ଦଉଟା ଏଇଟା ଭାଇ ବ୍ଲେଡ଼ରେ କାଟିବାକୁ ପଡ଼ିବ। ମୁଁ ବ୍ଲେଡ଼ ଆଣିଛି। ବାକି ସବୁ ଯାକ କାଟିଲା ପରେ ଆପଣ ଦେଖିବେ। ଓକେ, ଗୋଟେ କାଟିଲେ ଏମିତି ଏ ସାଇଡ଼୍ରେ ପାଞ୍ଚ ଛଅଟା ଅଛି। ଚାଲ, ଆଉ ସବୁ ହାତରେ ଧରିକି କାଢ଼ିବାକୁ ପଡ଼ିବ। ଅଲରାଇଟ୍ ଗାଇସ୍, ତ ଭାଇ ଦେଖିପାରୁଛନ୍ତି ବର୍ତ୍ତମାନ ଭାଇ 5 ମିନିଟ୍ ଲାଗିଲା ପାଲ ଫାଲ ସବୁ କାଢ଼ିବା ପାଇଁ। ବାକି ମୁଁ ସାର୍ ତ ଆପଣଙ୍କୁ କ୍ଲିପ୍ରେ ଦେଖିଲିନି। ବାକି ଦେଖନ୍ତୁ ଏଇଠି ମୋ ପାଲ ଅଛି, ପାଲ ବର୍ତ୍ତମାନ ମୁଁ ବାନ୍ଧାବାନ୍ଧି କରିଦେଲି। ବାକି ହେରା ଦେଖନ୍ତୁ ଭାଇ, ସେ ଯେଉଁ ନାଡ଼ ଫାଡ଼ ଯେଉଁ ସେ ଗଛରେ କ'ଣ କ'ଣ ଲାଗିଥିଲା, ଏଟା ଦେଖନ୍ତୁ, କୋଳି ଫୋଳି କ'ଣ ଏଟା ଲାଗିଛି ମୁଁ ଜାଣିନି, ଫୁଲ ଜାନା କ'ଣ ଏଟା ଦେଖ କେତେ ଏତେ ଲାଗିଛି। ଏ ମୋର ଏ ସାଇଡ଼୍ରେ ମଧ୍ୟ ଦେଖ। ଚାଲନ୍ତୁ ଭାଇ, ଏଇଟା ବର୍ତ୍ତମାନ ମୁଁ କାଢ଼ା କାଢ଼ି କରିବି, ଦେନ୍ ଦେଖାଉଛି। ଓକେ, ଧାନ ଗଜା ହେଇଛି ନା ନାହିଁ ଭାଇ ଟିକେ ଦେଖିବାକୁ ପଡ଼ିବ, କେଉଁଠି ଧାନ ଗଜା ଫଜା ହେଇଛି ନା ନାହିଁ। କିଛି ତ ପ୍ରାୟତଃ କହିଲେ ହେଇନି, ବଟ୍ ହଁ ହେଇଯାଏ ତ ଭାଇ ଧାନ ଫାନ ଗଜା। ଚାଲ ଚାଲନ୍ତୁ ଗାଇସ୍, ଆଗକୁ ଗଲା ପରେ ମୁଁ ଆପଣଙ୍କୁ ଆଉ କିଛି ତ ଭାଇ କିଛି କାମ ନାହିଁ। ବର୍ତ୍ତମାନ ମୁଁ ସେଇଟା ଆଗକୁ ଗୋଟେ ବନ୍ଧ ଟାଇପ୍ ରୋଡ଼ ଅଛି, ସେଇଟା ଗୋଡ଼ ହାତ ଧୁଆ କରିଦେବି, because ଭାଇ ପୁରା ଗୋଡ଼ ପୁରା କାଦ ଫାଦ ହେଇ ଅଛି। ତ ଚାଲନ୍ତୁ, ସବୁ ହେଇସାରିଲା ପରେ ଘରୁ ଯିବି, ଦେନ୍ ପାଲ ଧରିଲି, ଦେନ୍ ଘରକୁ ଯିବି ଗାଇସ୍। ତାପରେ ଆପଣଙ୍କୁ କ'ଣ କ'ଣ ହେଉଛି ଆଗକୁ ଦେଖିବା। ଓକେ, ତ ଭିଡ଼ିଓ ଥିଲେ ଡେଫିନେଟଲି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନାହାନ୍ତି ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ସାର୍, ଏଇଟା ପୁଣି ଥରେ ଦେଖନ୍ତୁ ଭାଇ, ଛୋଟ ଛୋଟ ଧାନ ହେଲାଣି ଦେଖୁଛନ୍ତି ନା, ମାନେ ଏତେ ବର୍ଷା ହେଇଥିଲା, ବଟ୍ ଏରା ଆଉ ବେଶୀ ବଡ଼ ହେବନି, ଏରା ପୁଣି ଥରେ ଭାଇ ପୁଣି ନଷ୍ଟ ହେଇଯିବ। ଗାଇସ୍, ଏରା ଦେଖନ୍ତୁ, ଏ ହୁଡ଼ାର ଭାଇ ପୁରା ମାନେ ଧାନ ପୁରା ବିଡ଼ା ଶୁଖିଛନ୍ତି, because of ଦେଖନ୍ତୁ ଏରା କେତେ ଭାଇ ପାଣି ପୁରା ହେଇଛି, ପୁରା ଭାଇ ନଷ୍ଟ ହେଇଯିବ, ତେଣୁକରି ସିଧା ରଖିଛନ୍ତି। ବାକି ମୋତେ ଏ ଲାଇନ୍ରେ ଯିବାକୁ ପଡ଼ିବ, ଆଉ ଆସିଲା ବେଳୁ ଭାଇ ଏ ଲାଇନ୍ରେ ଆସିଥିଲି। ଚାଲ ଭାଇ।
ଅଲରେଡ଼ି ଗାଇସ୍, ତ ଭାଇ ସେଠୁ ବିଲରୁ ବର୍ତ୍ତମାନ ଆସିଲି, ଆପଣ ଦେଖିପାରୁଛନ୍ତି। ଏଇ ସାଇଡ଼୍ ଦେଖୁଛି। ତ ଚାଲନ୍ତୁ, ମୋ ଗୋଡ଼ ଭାଇ ଦେଖନ୍ତୁ କେମିତି କ'ଣ ହେଇଛି, ପୁରା ଭାଇ କାଦ ହେଇକି ଅଛି। ତ ଏଇ ସାଇଡ଼୍ ଭାଇ ଦେଖିବାକୁ ପଡ଼ୁଛି। ତ ଗୋଡ଼ ହାତ ମୁଁ ଧୋଇ ଦେଉଛି, ଦେନ୍ ଦେଖୁଛୁ ଭାଇ ଶିଆଳେ ଅଛି ଏଠି ଗାଈ ସାର୍, ଶିଆଳେ ଅଛି। ତ ଦେଖିକି ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ମୁଁ ଗୋଡ଼ ହାତ ଧୋଇ ଦେଉଛି। ଆହା ଭାଇ, ପାଣି ପୁରା ଥଣ୍ଡା ହେଇକି ଅଛି। ଚାଲନ୍ତୁ,